ଆପଣମାନେ ସମସ୍ତେ ଜାଣିଥିବେ, ଲକଡାଉନ୍ ପୂର୍ବରୁ ଅନେକ ପ୍ରବାସୀ ଶ୍ରମିକ ଭାଇ ଏବଂ ଅନେକ ଛାତ୍ରଛାତ୍ରୀ ତଥା ଯେକୌଣସି ବ୍ୟକ୍ତିମାନେ ଲକଡାଉନ୍ ପୂର୍ବରୁ ଓଡ଼ିଶା ବାହାରେ ରହିଯାଇଥିଲେ। ଏବେ ସେମାନେ ଚାହିଁଲେ ନିଜ ରାଜ୍ୟକୁ ଯେକୌଣସି ବିମାନ, ଟ୍ରେନ୍, ସଡ଼କ ମାଧ୍ୟମରେ ଓଡ଼ିଶାକୁ ଫେରିପାରିବେ। କିନ୍ତୁ ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ ବଡ଼ ପଦକ୍ଷେପ ନେଇଛି। ଯଦି ଆପଣ ନିଜ ରାଜ୍ୟକୁ ଫେରିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ ଗୋଟିଏ ଫର୍ମ ପଞ୍ଜୀକରଣ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି ଆପଣ କିପରି ସେ ଫର୍ମକୁ ପଞ୍ଜୀକରଣ କରିପାରିବେ ଏବଂ ନିଜ ରାଜ୍ୟକୁ ଫେରିପାରିବେ। ତ ଦେଖନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଆପଣ କିପରି ସେଇ ଫର୍ମକୁ ଅନଲାଇନରେ ପଞ୍ଜୀକରଣ କରିପାରିବେ। ଏଥିପାଇଁ ଦେଖନ୍ତୁ, ଆପଣଙ୍କୁ ସର୍ବପ୍ରଥମେ ନିଜ ମୋବାଇଲର ଯେକୌଣସି ବ୍ରାଉଜରକୁ ଓପନ୍ କରିବାର ଅଛି। ବ୍ରାଉଜର ଓପନ୍ କଲା ପରେ ଆପଣଙ୍କୁ ସର୍ଚ୍ଚ କରିବାର ଅଛି covid19.odisha.gov.in। ତ ଦେଖନ୍ତୁ, ଏଇ ୱେବସାଇଟ୍ର ଲିଙ୍କ୍ ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ପାଇଯିବେ। ସିଧାସଳଖ ଲିଙ୍କ୍ ଓପନ୍ କରି ୱେବସାଇଟ୍ ପେଜ୍କୁ ଆସିପାରିବେ କିମ୍ବା ଆପଣ ସର୍ଚ୍ଚ କରିପାରନ୍ତି covid19.odisha.gov.in। ତ ଦେଖନ୍ତୁ, ୱେବସାଇଟ୍କୁ ସର୍ଚ୍ଚ କରି ନେଲା ପରେ ଏଇଭଳି ଭାବରେ ଓପନ୍ ହେଇଯିବ। ତ ଦେଖନ୍ତୁ, ଏଠି ଲେଖା ହେଇଛି, ଆପଣ ସବୁକିଛି ବିବରଣୀ ପଢ଼ିପାରିବେ। ଲେଖା ହେଇଛି, ଭାରତର ଅନ୍ୟ ରାଜ୍ୟରୁ ଯେକୌଣସି ଉପାୟ, ବିମାନ, ଟ୍ରେନ୍, ସଡ଼କ ମାଧ୍ୟମରେ ଓଡ଼ିଶାକୁ ଫେରୁଥିବା ସମସ୍ତ ବ୍ୟକ୍ତି ନିମ୍ନ ଫର୍ମ ପୂରଣ କରି ପଞ୍ଜୀକରଣ କରିବା ବାଧ୍ୟତାମୂଳକ। ଯାହା ରଖାହେଇଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଛି ବାଧ୍ୟତାମୂଳକ। ତ ଦେଖନ୍ତୁ, ଏଠି ତଳେ ପଢ଼ିପାରୁଥିବେ, ପଞ୍ଜୀକରଣ ଫର୍ମ ପୂରଣ କରନ୍ତୁ। ତ ଆପଣଙ୍କୁ ସେଇଠି କ୍ଲିକ୍ କରିବାକୁ ପଡ଼ିବ। ତ ଆପଣ ଯେତେବେଳେ ତାରି ଉପରେ କ୍ଲିକ୍ କରୁଛନ୍ତି, ତ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଆପଣ ପଢ଼ିପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ ପଢ଼ିପାରିବେ, ଓଡ଼ିଆରେ ମଧ୍ୟ ପଢ଼ିପାରିବେ। ଏଠି ଲାଙ୍ଗୁଏଜ୍ ଅଛି, ଲାଙ୍ଗୁଏଜ୍ ଓଡ଼ିଆ ସିଲେକ୍ଟ କରିପାରିବେ। ତ ଏଠି ଓଡ଼ିଆରେ ପଢ଼ିଲା ପରେ ଏଭଳି ତଳକୁ ସ୍କ୍ରୋଲ୍ କରିନେବେ। ତଳକୁ ସ୍କ୍ରୋଲ୍ କରି ଆଣିଲା ପରେ ଲେଖା ହେଇଛି ପଞ୍ଜୀକରଣ କରନ୍ତୁ। ତ ଆପଣଙ୍କୁ ସେଇ ପଞ୍ଜୀକରଣ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠି ୟେସ୍ ଅର୍ ନୋ ଥିବ କିମ୍ବା ହଁ ନାହିଁ ଥିବ। ତ ଆପଣଙ୍କୁ ୟେସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ ତଥା ହଁ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣ ଯେତେବେଳେ ୟେସ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ ତଥା ଫର୍ମ ପଞ୍ଜୀକରଣ ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ଫର୍ମ ପଞ୍ଜୀକରଣ ପେଜ୍ଟି ଓପନ୍ ହେଇଗଲା ବା ଆପଣଙ୍କୁ କିଭଳି ଫିଲ୍ଅପ୍ କରାଯିବ ଆପଣଙ୍କୁ ଜଣାଇ ଦେଉଛି। ତ ଦେଖନ୍ତୁ, ପ୍ରଥମେ ଲେଖା ହେଇଛି ବ୍ୟକ୍ତିଗତ ସୂଚନା ପଞ୍ଜୀକରଣ ଦ୍ୱାରା। ତ ଦେଖନ୍ତୁ, ଆପଣ କାହା ପାଇଁ ପଞ୍ଜୀକରଣ କରିବେ? ସେଲ୍ଫ ତଥା ନିଜ ପାଇଁ କରିବେ ନା ଲୋକାଲ୍ କଣ୍ଟାକ୍ଟ ସମ୍ପର୍କୀୟ ପାଇଁ କରିବେ ନା GPNO WNO? ତ ଆପଣ ଯାହା ପାଇଁ କରୁଛନ୍ତି, ତାରି ଉପରେ ସିଲେକ୍ଟ କରିନେବେ। ତାପରେ ଭ୍ରମଣକାରୀ ବର୍ଗ। ତ ଆପଣ କ'ଣ, ଯିଏ ଓଡ଼ିଶାକୁ ଆସିବେ ସେ କ'ଣ ଷ୍ଟୁଡେଣ୍ଟ ନା ଟୁରିଷ୍ଟ ନା ମାଇଗ୍ରାଣ୍ଟ ୱାର୍କର ନା ଅଦର ପ୍ରଫେସନାଲ୍ସ ନା ଅଦର? ତ ଯାହା ହେଇଥିବେ ତାକୁ ସିଲେକ୍ଟ କରିନେବେ। ତାପରେ ଟ୍ରାଭେଲର ନେମ୍ ତଥା ଭ୍ରମଣକାରୀଙ୍କ ନାମ ଲେଖିଦେବେ ଯିଏ ଆସିବେ ଓଡ଼ିଶାକୁ। ତାଙ୍କର ବୟସ ଲେଖିବେ। ତାପରେ ତାଙ୍କର ଜେଣ୍ଡର ମେଲ୍ କିମ୍ବା ଫିମେଲ୍ ଏଠି ସିଲେକ୍ଟ କରିନେବେ। ଏଇଠି ଯାତ୍ରୀଙ୍କ ମୋବାଇଲ ନମ୍ବର। ତ ଆପଣ ଏଠି ଯାତ୍ରୀଙ୍କ, ଯିଏ ଆସୁଛନ୍ତି ଓଡ଼ିଶାକୁ, ତାଙ୍କ ମୋବାଇଲ ନମ୍ବର ସଠିକ୍ ଭାବରେ ଦେଇଦେବେ। ତାପରେ ତାଙ୍କ ଆଧାର ନମ୍ବର ମଧ୍ୟ ସଠିକ୍ ଭାବରେ ଦେବେ, ଭ୍ରମଣକାରୀଙ୍କ ଆଧାର ନମ୍ବର ଦେବେ। ତାପରେ ବର୍ତ୍ତମାନର ଅବସ୍ଥାନ, ସେ ଓଡ଼ିଶା ବାହାରେ କେଉଁଠାରେ ରହୁଛନ୍ତି ତଥା ପ୍ରଥମେ କେଉଁ ରାଜ୍ୟରେ ରହୁଛନ୍ତି, ଏଠି ରାଜ୍ୟ ସିଲେକ୍ଟ କରିପାରିବେ। ତାପରେ ସେ କେଉଁ ଜିଲ୍ଲାରେ ରହୁଛନ୍ତି, ଜିଲ୍ଲା ସିଲେକ୍ଟ କରିବେ। ତାପରେ ତାଙ୍କର ପ୍ରପର ସହର, ସେ କେଉଁ ଜାଗାରେ ରହି କାମ କରୁଛନ୍ତି କିମ୍ବା ପଢ଼ୁଛନ୍ତି, ଯାହା ବି କରୁଛନ୍ତି, ସହର ନାମ ଲେଖିଦେବେ। ତାପରେ ଦେଖନ୍ତୁ, ଲେଖାଯାଇଛି ଆପଣଙ୍କ ସହିତ ରହୁଥିବା ପରିବାର ସଦସ୍ୟଙ୍କ ସଂଖ୍ୟା ଏବଂ ଓଡ଼ିଶାକୁ ଫେରିବାକୁ ଚାହୁଁଛନ୍ତି। ଯଦି ଆପଣଙ୍କ ସାଙ୍ଗରେ କିଏ ଓଡ଼ିଶାକୁ ଫେରିବାକୁ ଚାହୁଁଛନ୍ତି, ତାଙ୍କ ସଂଖ୍ୟା ଏଠି ଫାଙ୍କା ଘରେ ପକାଇଦେବେ। ତାପରେ ପରିବାରଙ୍କ ସରି ପରିବାର ସଦସ୍ୟ ବିବରଣୀ। ତାପରେ ଆପଣଙ୍କର ଓଡ଼ିଶାରେ ଠିକଣା ଦେବେ। ଆପଣଙ୍କ ଜିଲ୍ଲା ପ୍ରଥମେ ଲେଖିବେ, ଆପଣ ଓଡ଼ିଶାର କେଉଁ ଜିଲ୍ଲାରେ, କେଉଁ ଜିଲ୍ଲାକୁ ଫେରିବେ, ସେ ଜିଲ୍ଲା ନାମ ଲେଖିବେ। ତାପରେ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବେ। ତାପରେ ଆପଣଙ୍କର ୱାର୍ଡ଼ ନମ୍ବର ତଥା ଜିପି, ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଗାଁ ସିଲେକ୍ଟ କରିବେ। ଦେଖନ୍ତୁ, ତାପରେ ଆପଣଙ୍କର ଅଳ୍ପ କିଛି ବିବରଣୀରେ ଆପଣଙ୍କର ଠିକଣା ଦେଇଦେବେ। ତ ଦେଖନ୍ତୁ, ତାପରେ ଲେଖାଯାଇଛି ଓଡ଼ିଶାରେ ରହୁଥିବା ଯୋଗାଯୋଗ ବ୍ୟକ୍ତିଙ୍କ ବିବରଣୀ। ତ ଆପଣ ନିଜ ପରିବାରର ସଦସ୍ୟଙ୍କ ନାମ ଦେଇପାରନ୍ତି କିମ୍ବା ଆପଣ ଯାହା ବି ସମ୍ପର୍କୀୟଙ୍କ ନାମ ଦେଇଦେଲେ ଚଳିବ, କିଛି ନାହିଁ। ଆପଣ କାହା ଥ୍ରୁରେ ଆସୁଛନ୍ତି, ତ ତାଙ୍କ ନାମ ଲେଖିଦେବେ, ତାଙ୍କର ଫୋନ୍ ନମ୍ବର ଦେଇଦେବେ। ତ ଏଠି ଦେଖନ୍ତୁ, ଲେଖାଯାଇଛି କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ସର୍ତ୍ତମୂଳକ ଅଛି। ମୁଁ ଘୋଷଣା କରୁଛି ଯେ ମୋ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ମୋ ଜ୍ଞାତସାରରେ ସଠିକ୍। ତ ଆପଣ ଯଦି ଆଉଥରେ ଚେକିଂ କରିନେବେ, ସଠିକ୍ ଅଛି, ଟିକ୍ ମାର୍କ ଲଗେଇଦେବେ। ତାପରେ ମୁଁ ଜାଣିଛି ଯେ ମୁଁ ଓଡ଼ିଶା ଫେରିଲେ ମୋତେ 14 ଦିନର ବାଧ୍ୟତାମୂଳକ ସଙ୍ଗରୋଧରେ ରହିବାକୁ ପଡ଼ିବ। ତ ଆପଣ ଆ ଉପରେ ମଧ୍ୟ ଜାଣିଥିବେ, କ୍ୱାରେଣ୍ଟାଇନ୍ 14 ଦିନ ରହିବାକୁ ପଡ଼ିବ। ତାପରେ ଟିକ୍ ମାର୍କ ଲଗେଇଦେବେ, ତାପରେ ସବମିଟ୍ କରିନେବେ। ତାପରେ ଫର୍ମଟି ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ। ତ ଆପଣ ଏଇଭଳି ଭାବରେ ଏଇ ଫର୍ମକୁ ଅନଲାଇନରେ ପଞ୍ଜୀକରଣ କରିପାରିବେ ତଥା ରେଜିଷ୍ଟ୍ରେସନ୍ କରିପାରିବେ। ତ ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା।